କରୋନା ପାଇଁ ଲୋକଙ୍କ ମନରୁ ହଜିଗଲାଣି ଆତ୍ମବିଶ୍ୱାସ, ମରିଗଲାଣି ମଣିଷ ପଣିଆ, ଛିଣ୍ଡିଗଲାଣି ସମ୍ପର୍କର ଡୋରି। ପର ତ ପର, ଆପଣାର ଲୋକେ ବି ଆଡ଼ ଆଖିରେ ଆଉ ଦେଖୁନାହାନ୍ତି। ସଂକ୍ରମିତ ହୋଇଯିବା ଭୟରେ ପାଖ ମାଡ଼ୁନାହାନ୍ତି ସମ୍ପର୍କୀୟ। ଆଉ ମଲା ପରେ ମଧ୍ୟ ମୃତଦେହକୁ ଶ୍ମଶାନ ନେବା ତ ଦୂରର କଥା, ଆଡ଼ ଆଖିରେ ବି ଚାହୁଁନାହାନ୍ତି କେହି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲା ପରେ ଆପଣ ବି କହିବେ, ସତରେ କରୋନାର ଭୟ ଲୋକଙ୍କ ମନକୁ କେତେ ମାତ୍ରାରେ ଗ୍ରାସ କରିଛି, ମଣିଷ ପଣିଆକୁ ନଷ୍ଟ କରିଦେଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ତାଳଭଅଁରା ଗାଁର ଜଣେ 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ ଦିନ ହେବ ସେ ରୋଗାଗ୍ରସ୍ତ ହୋଇ ଖଟିଆରେ ପଡ଼ି ରହିଥିଲେ। ତେବେ ମୃତ୍ୟୁ ବେଳକୁ କାଳେ ତାଙ୍କୁ କରୋନା ହୋଇଥିବ, ସେହି ସନ୍ଦେହରେ ପାଖ ମାଡ଼ି ନଥିଲେ ପରିଜନ। ତେବେ ଆପଣାର ଲୋକ ଏଠି ପର କରିଦେବା ପରେ ଆଗେଇ ଆସିଥିଲେ ସ୍ୱର୍ଗଦ୍ୱାର ସେବା ସଂଗଠନ। ଶବକୁ ଶେଷ ସମ୍ମାନ ଦେବାକୁ ଯେଉଁଠି ରକ୍ତର ସମ୍ପର୍କ ପର କରିଦେଉଛି, ସେଇଠି ମାନବିକତାର ପରିଚୟ ଦେଇ ସତ୍କାର କରିବା ପାଇଁ ଆଗେଇ ଆସିଥିଲା ସଂଗଠନ। ରୀତିନୀତିରେ ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରିଥିଲେ 5 ଜଣ ସମାଜସେବୀ। ଆଉ ଏହି ସମୟରେ କେସିଙ୍ଗା ତହସିଲଦାର ଓ ପଲମର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ।
ହଁ, ମୁଁ ଆଜି ସକାଳୁ ଫୋନ୍ ପାଇଲି, ଆମର ଓଡୁ ସାର୍ ବିଡ଼ିଓ ତ କେସିଙ୍ଗା ମୋତେ ଫୋନ୍ କଲେ ଯେ ଏମିତି ଦୟାନିଧି ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର କେହି ଭାଇ ବନ୍ଧୁ ଆସୁନାହାନ୍ତି ଶବ ସତ୍କାର କରିବା ପାଇଁ। ସିଏ ଚାହିଁଲା ଆମ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ। ଆଉ ମୁଁ ଏବଂ ବିଡ଼ିଓ ଏବଂ ଆମ ସ୍ୱର୍ଗଦ୍ୱାର ସଂଗଠନ ତରଫରୁ ମନୋଜ ବାବୁଙ୍କୁ ବି ଆମେ ଫୋନ୍ କଲୁ। ଆଉ ମନୋଜ ବାବୁ ତାଙ୍କ ସଂଗଠନ ସହିତ ଆସି ପହଞ୍ଚିଲେ। ସିଏ ସଜନ ଅଗ୍ରୱାଲା, ମନୋଜ ଷଡ଼ଙ୍ଗୀ ଆଉ ଆମର ସରୋଜ ସାହୁ, ମିତ୍ରସନ ଭୋଇ ଏବଂ ରିଞ୍ଜାର ଜଣେ ସମାଜସେବୀ, ଯୁବ ସମାଜସେବୀ, ତାଙ୍କ ସହଯୋଗ କ୍ରମେ ଆମେ ଆଜି ଶବ ସତ୍କାର କରିଛୁ।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।